ଆସି ପହଞ୍ଚି ଗଲେଣି ସିଂହଦ୍ୱାର ନିକଟରେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିତ ରୂପେ ତାଙ୍କର ଦ୍ୱାର ଫିଟେଇବେ। ତାଙ୍କ ଦ୍ୱାର ଫିଟା ନୀତି ସମ୍ପନ୍ନ କରିବା ପାଇଁ ପ୍ରଥମେ ଭିତରଚ୍ଛ ମହାପାତ୍ର ସେବକ ଆସିଥାନ୍ତି। ଯେତେ ବର୍ଗର ସେବକ ରହିଥିଲେ ମଧ୍ୟ ପ୍ରଥମେ ଭିତରଚ୍ଛ ମହାପାତ୍ର ଶ୍ରୀମନ୍ଦିରକୁ ଆସିଲେ ଦ୍ୱାର ଫିଟିଥାଏ। ସେ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱାର ଫିଟିବନି। ଭିତରଚ୍ଛ ମହାପାତ୍ରଙ୍କୁ ଦେଖି ଏପଟେ ଭକ୍ତମାନେ ହରିବୋଲ ହୁଳହୁଳି ଦେଲେଣି। ହରିବୋଲ ହୁଳହୁଳି ଇଏ ପ୍ରକମ୍ପିତ ଶବ୍ଦ ବଡ଼ଦାଣ୍ଡରେ ଦେଖୁଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ସ୍ତମ୍ଭକୁ ଟିକେ ପ୍ରଣାମଟିଏ ଜଣାଇଛନ୍ତି। ତୋରଣ ଲକ୍ଷ୍ମୀକି ପ୍ରଣାମଟିଏ ଜଣାଉଛନ୍ତି। ବର୍ତ୍ତମାନ ପୂର୍ବ ଦ୍ୱାର ପାଖରେ ଯାଇ ପହଞ୍ଚି ଗଲେଣି। ପହଞ୍ଚିବା ପରେ ଆଜିର ଦ୍ୱାର ଫିଟିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ସଂସାରର ମଙ୍ଗଳ କର ହେ ମଣିମା, ସଂସାରର ମଙ୍ଗଳ କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ। ହରି ଓମ୍ ଶାନ୍ତି। ସମସ୍ତେ କହୁଛନ୍ତି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଏ ସଂସାରକୁ ରକ୍ଷା କର। ଏ ସଂସାରକୁ ସୃଷ୍ଟି କରିଛ ତୁମେ, ସଂସାର ରକ୍ଷା କର। କାରଣ ତୁମ ଛଡ଼ା ଆଉ କେହି ନାହାନ୍ତି ମଣିମା, ତୁମ ଛଡ଼ା ଆଉ କେହି ନାହାନ୍ତି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ସେ ମଣିମାଙ୍କ ପାଖରେ ଯିବା ପାଇଁ ତତ୍ପର ହେଉଛନ୍ତି। ପତିତପାବନଙ୍କର ଦ୍ୱାରକୁ ଖୋଲିଲେ, ବର୍ତ୍ତମାନ ଦର୍ଶନ କରୁଛନ୍ତି। ପତିତପାବନକୁ ଟିକେ ଦର୍ଶନ କରୁଛନ୍ତି। ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବେ। ନୃସିଂହଙ୍କୁ ଦର୍ଶନ କରିବେ, ଫତେ ହନୁମାନଙ୍କୁ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କୁ ଦର୍ଶନ କରିବେ। ଏଇଭଳି ଭାବରେ ସମସ୍ତ ଦର୍ଶନ ପରେ କାଶୀ ବିଶ୍ୱନାଥଙ୍କ ପାଖରେ ଯାଇ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। 22 ପାବଚରେ ଅବସ୍ଥିତ ଯେଉଁ ରହିଛନ୍ତି, ଅବସ୍ଥାନ କରିଛନ୍ତି, ଆବିର୍ଭାବ ହୋଇଛନ୍ତି କାଶୀ ବିଶ୍ୱନାଥ, ସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ। ଏହା ଭିତରଚ୍ଛ ମହାପାତ୍ରଙ୍କର ଏ ଯେଉଁ ନୀତି, ତାଙ୍କ ନୀତି ସହିତ ପରମ୍ପରା ସହିତ ଏ ତାଙ୍କର ଦୈନନ୍ଦିନ ଯେତେବେଳେ ଦ୍ୱାର ଫିଟିବାକୁ ଯାଇଥାନ୍ତି, ନିଶ୍ଚିତ ପାଖେ ଯାଇଥାନ୍ତି। ତାପରେ ଭିତରଚ୍ଛ ମହାପାତ୍ର ଯିବା ପରେ ଦେଖୁଛନ୍ତି ବଡ଼ ଛତା ମଠର ଏ ସଦସ୍ୟ ସାଧୁସନ୍ଥମାନେ ତାଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ବାଜା ବଜେଇବା ପାଇଁକି, କୀର୍ତ୍ତନ କରିବା ପାଇଁ।